ସମସ୍ତ ପ୍ରତିଯୋଗିତା ଗୁଡ଼ିକର ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମିଲେଟସ କ'ଣ? ମିଲେଟସ ବିଷୟରେ ପ୍ରଚାର ପ୍ରସାର ଜୋରଦାର ଚାଲିଛି। ତେବେ ଚାଲନ୍ତୁ ଜାଣିବା ଏ ମିଲେଟସ କ'ଣ। ମିଲେଟସ ଶରୀର ନିମନ୍ତେ ଖାଦ୍ୟ ଆବଶ୍ୟକ, ମାତ୍ର ତାହା ପୌଷ୍ଟିକ ହୋଇଥିବା ଆବଶ୍ୟକ, ଯେଉଁଥିରେ ଭରପୁର ମାତ୍ରାରେ ଶରୀର ଆବଶ୍ୟକ କରୁଥିବା ଉପାଦାନ ଗୁଡ଼ିକ ମହଜୁଦ ଥିବ। ସଠିକ୍ ଅର୍ଥରେ କହିବାକୁ ଗଲେ ପ୍ରତ୍ୟେକ ପ୍ରାଣୀ ବଞ୍ଚି ରହିବା ନିମନ୍ତେ ଯେପରି ଆହାର ଆବଶ୍ୟକ, ସେହିପରି ସୁସ୍ଥ ଓ ନିରୋଗ ରହିବା ପାଇଁ ସୁପୋଷଣ ଆବଶ୍ୟକ। ମିଲେଟସ ବା ପୁଷ୍ଟିଶସ୍ୟ ଗୁଡ଼ିକରେ ମୁଖ୍ୟତଃ ଭରପୁର ମାତ୍ରାରେ ଶରୀର ଆବଶ୍ୟକ ପୌଷ୍ଟିକ ଉପାଦାନ ରହିଥାଏ। ଆମ ପ୍ରତିଦିନର ଖାଦ୍ୟ ଭାତ, ରୁଟି, ଡାଲି, ଚୁଡ଼ା ତଥା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ତୁଳନାରେ ପୁଷ୍ଟିଶସ୍ୟ ଗୁଡ଼ିକରେ ଅପେକ୍ଷାକୃତ ଭାବେ ଅଧିକ ପୌଷ୍ଟିକ ଖାଦ୍ୟସାର ଭରି ରହିଥାଏ। ଏହି ପୁଷ୍ଟିଶସ୍ୟ ଗୁଡ଼ିକ ଓଡ଼ିଶାର ପରମ୍ପରା ସହ ବହୁ ଦିନରୁ ରହିଆସିଛି। ପ୍ରାୟ 5000 ବର୍ଷ ପୂର୍ବରୁ ଏହିସବୁ ଶସ୍ୟ ଆମ ସହ ସଭ୍ୟତା ସହ ପରିଚିତ। ଏପରିକି ବେଦରେ ମଧ୍ୟ ଏହା ସମ୍ବନ୍ଧରେ ଉଲ୍ଲେଖ ଅଛି। ମାଣ୍ଡିଆ, ଜଅ, ବାଜରା, ସୁଆଁ, କାଙ୍ଗୁ ଚାଉଳ, କଦୁଅ ଚାଉଳ ଭଳି 5ରୁ 7 ପ୍ରକାରର ପୁଷ୍ଟିଶସ୍ୟ ବା ମିଲେଟସ ଉତ୍ପାଦିତ ହୋଇଥାଏ। ଏସବୁ ମୁଖ୍ୟତଃ ପାହାଡ଼ ତଳି ଅଞ୍ଚଳରେ ଅଧିକ ଉତ୍ପାଦନ କରାଯାଇଥାଏ। ଅପେକ୍ଷାକୃତ କମ୍ ଖର୍ଚ୍ଚରେ, ସ୍ୱଳ୍ପ ଜଳରେ, ବିନା ରାସାୟନିକ ପଦାର୍ଥ ପ୍ରୟୋଗରେ ଏହା ଉତ୍ପାଦନ ହେବା ସହ ଏଥିରେ ଅଧିକ ପରିମାଣର folic acid, calcium, magnesium, potassium, phosphorus ସହ ପ୍ରୋଟିନ୍ ଉପଲବ୍ଧ ଥାଏ। ବର୍ତ୍ତମାନ ପ୍ରାୟତଃ ଶିଶୁ, ଗର୍ଭବତୀ ମହିଳା, କିଶୋର କିଶୋରୀଙ୍କଠାରେ ରକ୍ତହୀନତା, କ୍ୟାଲସିୟମ ଅଭାବଜନିତ ସମସ୍ୟା ଅଧିକ। ଦିନର ଗୋଟାଏ ଆହାରରେ ଯଦି ପୁଷ୍ଟିଶସ୍ୟକୁ ସ୍ଥାନିତ କରାଯାଏ, ତେବେ ଜଣେ ଆବଶ୍ୟକ ମାତ୍ରାର ଶରୀର ଆବଶ୍ୟକ କରୁଥିବା ପୁଷ୍ଟି ପାଇପାରିବ। ଆମ ଶରୀର ନିମନ୍ତେ ପ୍ରତିଦିନ 1200 ମିଲିଗ୍ରାମ କ୍ୟାଲସିୟମ ଆବଶ୍ୟକ ପଡ଼ୁଥିବା ବେଳେ 100 ଗ୍ରାମ ମାଣ୍ଡିଆରୁ 334 ମିଲିଗ୍ରାମ କ୍ୟାଲସିୟମ ସିଧାସଳଖ ଆମ ଶରୀର ପାଇଥାଏ ବୋଲି ବିଶେଷଜ୍ଞମାନଙ୍କର ମତ। ସେହିପରି ଯଦି ଜଅରୁ 46 ମିଲିଗ୍ରାମ ଆଇରନ୍ ମିଳେ, ତେବେ ଆମ ଶରୀର ପାଇଁ ପ୍ରତିଦିନ ଆବଶ୍ୟକ ହେଉଥିବା 30 ମିଲିଗ୍ରାମ ଆଇରନ୍ ପାଇଁ ଚିନ୍ତା ରହିବ ନାହିଁ। ଏବେ ବଜାରରେ ଏସବୁ ଛତୁଆ, ଚାଉଳ, ମିକ୍ସ ଗ୍ରେନ୍ ଅଟା, ଦଲିଆ, ଖିଚୁଡ଼ି ମିକ୍ସ, ଇଡ଼ଲି ପାଉଡ଼ର ଆକାରରେ ଉପଲବ୍ଧ। ତହିଁରୁ ପ୍ରସ୍ତୁତ କ୍ଷୀରି, ରୁଟି, ପିଠା, ଚକୁଳି, ଲଡ଼ୁ ଇତ୍ୟାଦି ଖାଦ୍ୟ ଭାବରେ ଗ୍ରହଣ କରିହେବ। ଚାହିଦାକୁ ନେଇ ଏଥିରୁ ପ୍ରସ୍ତୁତ ବିସ୍କୁଟ, ନୁଡୁଲ୍ସ, କଟଲି, ଲଡ଼ୁ, ବର୍ଫି ଇତ୍ୟାଦି ବଜାରରେ ମିଳୁଛି। ଏସବୁ ଶରୀରକୁ ନିରାମୟ ପ୍ରଦାନ କରିବା ସହ ବିଭିନ୍ନ ରୋଗକୁ ନିୟନ୍ତ୍ରଣ କରେ। ସ୍ୱାଧୀନତା ପର ଭାରତରେ ଖାଦ୍ୟ ଅଭାବ ସମୟରେ ଏହା କ୍ଷୁଧା ନିବାରଣର ମାଧ୍ୟମ ଥିଲା ଅନେକଙ୍କ ପାଇଁ। ଆଉ ଏହା ଥରେ ଆହାରରେ ଗ୍ରହଣ କଲେ ବହୁ ସମୟ ପର୍ଯ୍ୟନ୍ତ ଶରୀରକୁ ଉର୍ଜା ଯୋଗାଇଥାଏ। ତେଣୁ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଏହା ଏକ ବିକଳ୍ପ ହୋଇପାରିବ ବୋଲି ଆଶା ରଖାଯାଏ। ସେଥିପାଇଁ ଏହି ଫସଲର ବ୍ୟାପକତା ସହ ଏକ ସୁସ୍ଥ ସମାଜ ନିମନ୍ତେ ସରକାରଙ୍କ ତରଫରୁ ଜୋରଦାର ପ୍ରସାର ପ୍ରଚାର ଚାଲିଛି। ବିଗତ ଦିନରେ ଶ୍ରୀଲଙ୍କା ଭୋଗିଥିବା ସମୟ କୌଣସି ଦେଶ ନ ଭୋଗୁ। ତେଣୁ ନଭେମ୍ବର 10କୁ ମାଣ୍ଡିଆ ଦିବସ ରୂପେ ଘୋଷଣା କରାଯିବା ସହ ଆନ୍ତର୍ଜାତୀୟ ସ୍ତରରେ 2023କୁ ପୁଷ୍ଟିଶସ୍ୟର ବର୍ଷ ଭାବେ ସମ୍ମିଳିତ ଉଦ୍ୟମ ଚାଲିଛି। ସୁସ୍ଥ ସମାଜ ଗଠନ ସହ ଏ କୃଷି ଓ କୃଷକଙ୍କୁ ଉତ୍ସାହିତ କରାଯାଉଛି। କୌଣସି ଔଷଧ ରୋଗକୁ ଦୂର କରିନଥାଏ, ତାହା ଏକ ତ୍ୱରକ ମାତ୍ର। ତାହା ସହ ଏକ ସୁପୋଷଣ ଅଧିକ ଜରୁରୀ। ଆବଶ୍ୟକ ଅନୁପାତର ପୁଷ୍ଟିଶସ୍ୟକୁ ଆମ ଖାଦ୍ୟ ତାଲିକା ଅନ୍ତର୍ଭୁକ୍ତ କଲେ ସମସ୍ତ ଦୃଷ୍ଟିରୁ ଲାଭବାନ ହେବୁ। ନାମୀ ଡାକ୍ତର, ଖାଦ୍ୟ ବିଶେଷଜ୍ଞ, କୃଷି ଅଧିକାରୀ, ମିଶନ ଶକ୍ତି ସହ ଆହୁରି ଅନେକ ଗୋଷ୍ଠୀ ଏହି ଅଭିନବ ପ୍ରୟାସକୁ ସଫଳ ପ୍ରଦାନ କରିବା ପ୍ରଚେଷ୍ଟାରେ ରତ। ତେବେ ଆମେ କାହିଁକି ନୁହଁ?